ବିଲ୍ଡିଂ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ସର୍ବପୁରାତନ ୟୁନିଟ୍ 2 ମାର୍କେଟ ବିଲ୍ଡିଂ, ଯେଉଁଠିକି ପ୍ରତ୍ୟେକ ଦିନ ରାଜଧାନୀର କୋଣ ଅନୁକୋଣରୁ ସପରିବାର ତ ଆଉ କିଏ ସାଙ୍ଗସାଥି, ଯୁବକ ଯୁବତୀମାନେ ନିଜ ନିଜର ସପିଂ କରିବାକୁ ଆସିଥାନ୍ତି। ଏହି ମାର୍କେଟ ବିଲ୍ଡିଂରେ ରହିଛି ବହୁ ନାମୀ ଦାମୀ ମଲ୍, ଦୋକାନମାନ। ଆଜି କିନ୍ତୁ ଶହ ଶହ ଜବରଦଖଲକାରୀଙ୍କ କବ୍ଜାରେ ସମ୍ପୂର୍ଣ୍ଣ ଭାବେ ଅବହେଳିତ, ଅବ୍ୟବସ୍ଥା ଓ ଅସୁରକ୍ଷିତ ହୋଇପଡ଼ିଛି। ଭୁବନେଶ୍ୱର ମହାନଗର ନିଗମର ଆଦେଶ ଅନୁସାରେ ମାର୍କେଟ ବିଲ୍ଡିଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଥିଲା। ମାର୍କେଟ ବିଲ୍ଡିଂକୁ ଆସୁଥିବା ଜନସାଧାରଣଙ୍କ ଗମନାଗମନ, ବିଶ୍ରାମ ପାଇଁ ଚେୟାର, ପାନୀୟ ଜଳ ଏବଂ ରାସ୍ତାରେ ଟାଇଲ୍ ବିଛାଯାଇଥିଲା। ସେହି ସବୁ କାର୍ଯ୍ୟ ପାଇଁ ସେଣ୍ଟ୍ରାଲ ମାର୍କେଟର ନିଜସ୍ୱ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ ଥିବା ରାସ୍ତା ଉପରେ ଜବରଦଖଲକାରୀ ତମ୍ବୁ ପାଲ ଟାଣି ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ ଅବରୋଧ କରି ବ୍ୟବସାୟ କରୁଛନ୍ତି। ଆଜି କିନ୍ତୁ ଜବରଦଖଲକାରୀ ବସିଛନ୍ତି ମାର୍କେଟ ବିଲ୍ଡିଂରେ। ଏହି ମାର୍କେଟ ବିଲ୍ଡିଂକୁ ସଫା ରଖିବା ଓ ଜନସାଧାରଣଙ୍କୁ ସୁରକ୍ଷା ପାଇଁ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘ।
ମାର୍କେଟ ବନ୍ଦ ଅଛି ଯେହେତୁ ଯେଉଁମାନେ ସବୁ ଫୁଟପାଥର ବାହାରୁ ଆସିଛନ୍ତି, ବଙ୍ଗଳାଦେଶୀ, ରାଜସ୍ଥାନୀ ଆଉ ବିହାରର କିଛି ଆସିଛନ୍ତି, ସେମାନେ ଆସିକି ଏଠି ଜବରଦସ୍ତି ଇଏ କରି ବସୁଛନ୍ତି, ଯେଉଁଟାକି ମାର୍କେଟକୁ ପୁରା ଛିନଛତ୍ର କରିସାରିଲେଣି। ମାର୍କେଟର ଅବସ୍ଥା ଭାରି ଖରାପ। ନା ସାନିଟେସନ୍ ଇଏ ହେଉ କି ଯଦି ମାର୍କେଟରେ କୌଣସି ଦୁର୍ଘଟଣା ହୁଏ କି ନିଆଁ ଲାଗିଯାଏ, ଗୋଟେ ଗାଡ଼ି କେମିତି ଆସିବ? ଗାଡ଼ି ଆଇଲା ବେଳକୁ ତ ସେ ଦୋକାନଟା ଛାରଖାର ହେଇଥିବ। ସେଥିପାଇଁ ଆମେ ତାଙ୍କୁ ଯେତେ କହିଲା ପରେ ବି ଇଏ ହେଇଛି ମ୍ୟୁନିସିପାଲିଟିରେ। ଏଇ ଦେଖନ୍ତୁ, ଅର୍ଡ଼ର ଦେଖନ୍ତୁ, ଅର୍ଡ଼ରଟା ଦେଖନ୍ତୁ। ଅର୍ଡ଼ରରେ ସେ ଯେଉଁ କେସ୍ କରିଥିଲେ, କେସ୍ ଉପରେ ଗୋଟେ ରିଜଲ୍ୟୁସନ୍ ପାସ୍ ହେଲା। ଯେଉଁମାନେ ଭେଣ୍ଡିଂ ଜୋନ୍ ପାଇଥିଲେ ତାଙ୍କୁ ଉଠା ହେଇଛି କି କ'ଣ କରାହେଇଛି, ତାଙ୍କୁ ଯିଏ ଡିପାର୍ଟମେଣ୍ଟ ଜାଗା ଦେଲେ ସେତେବେଳେ ଦେଖାଯିବ, କିନ୍ତୁ ଏବେ କିଛି କରିହେବନି। ତାପରେ ଯେଉଁମାନେ Jitendra Jena and others versus State of Odisha, ଆଉ ଗୋଟେ ଥିଲା ବସନ୍ତ କୁମାର ବେହେରା, ଷ୍ଟେଟ୍ ଅଫ୍ ଓଡ଼ିଶା, ସବୁ ଜଜମେଣ୍ଟର ଇଏ ଦେଖିକି ସେ ଗୋଟେ ଇନକ୍ୱାରି କଲେ। ଇନକ୍ୱାରି ଗୋଟେ ଫିଲ୍ଡ ଇନକ୍ୱାରି କଲେ। ସେମାନେ ଲେଖି ଦେଇଥିଲେ ଯେ ଆମେ 30 ବର୍ଷ ହେଲା ବସୁଛୁ। ଏଇଟା ହେଲା ତାର ଭିଜୁଆଲଟା, ଏଇ ଦେଖନ୍ତୁ, ବୁଝିଲେ? ସେଥିରେ ଲେଖା ହେଇଛି ଆମେ କୌଣସି ଲୋକ ପାଇଲୁନି, ଯିଏମାନେ ଇଏ ଅଛନ୍ତି ଏମାନେ ଫେକ୍ ଇଏ ଗୁଡ଼ା। ଯେହେତୁ 30 ବର୍ଷ ପୂର୍ବରୁ ଏ ପିଲାଙ୍କର ବୟସ 7ରୁ 18 ବର୍ଷ ଭିତରେ ଥିଲା, ତେଣୁ ଏମାନଙ୍କୁ କାହାକୁ ମାର୍କେଟ ବିଲ୍ଡିଂ ଭିତରେ ବସେଇ ଦିଆଯିବ ନାହିଁ। ତାପରେ ଆଉ ଗୋଟେ ଅର୍ଡ଼ର ପୁଣି ଅଛି, ଏଇଟା ଗୋଟେ ନୋ ଭେଣ୍ଡିଂ ଜୋନ୍ ଯେଉଁ ଲେଖା ହେଇଛି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ଅର୍ଡ଼ର ବାହାର କରିଛି, inside the market building area including gate, ବୁଝିପାରୁଛନ୍ତି ତ? ସେଥିପାଇଁ ଆମେ ହେଉଛୁ ଯେଉଁ ପର୍ଯ୍ୟନ୍ତ ଆମର ଏକୁ ଆମକୁ ସେମାନେ ନ ଉଠିବେ, ଆମକୁ ଯଦି ପୁରା ତାକୁ ଆମ ଉପରକୁ ହ୍ୟାଣ୍ଡ ଓଭର ନ କରିବେ, ଆମର ଏଇଟା ଚାଲିଥିବ। ବର୍ତ୍ତମାନ ଡେପୁଟି କମିଶନର ଡାକିଛନ୍ତି, ଆମେ ଯାଉଛୁ। ସେ କମିଶନର ସାଙ୍ଗରେ କଥା ହେଇଛନ୍ତି। ଏଇ କାଗଜଟି ମ୍ୟୁନିସିପାଲିଟିରେ ଉଡ଼େଇ ଦେଇଛନ୍ତି, ଯେଉଁଥିପାଇଁ ଆମେ କିଏ ସେମାନେ କିଛି ଜାଣିପାରୁନାହାନ୍ତି କ'ଣ ଜିନିଷଟା। ଜିନିଷ ଏଇଆ ହେଇଛି ଜିନିଷ। ଆପଣମାନେ ଏଇ ଏତି ଦେଖିଦିଅନ୍ତୁ, ଦେଖନ୍ତୁ। ସେମାନେ ଯେଉଁ ଦେଖାଉଛନ୍ତି ତାଙ୍କର କିଛି ଭାଇବିଲିଟି ନାହିଁ କି ବସିବାର ତାଙ୍କର ଏଠି ଇଏ ନାହିଁ। କେଉଁଠି ରୋଡ଼ ଉପରେ ବସିବା? ମୁଁ ଚାହିଁବି ଏଇଠି ବସିଯିବି ରୋଡ଼ ଉପରେ ନା କ'ଣ? ଯିଏ ଚାହିଁବ ରୋଡ଼ ଉପରେ ବସିଯିବ କି ନା? ମୋତେ ହାଇକୋର୍ଟ ଅର୍ଡ଼ର ଦେଲା, ମୁଁ ବସିଯିବି ଇଣ୍ଟୁ ମାର୍କେଟ ଭିତରେ ଯେଉଁ ରୋଡ଼ ଉପରେ ବସିଯିବି। ଏଇଟା ପ୍ୟାସେଜ୍ ହେଇଛି, ଟାଉନ୍ ପ୍ଲାନ୍ରେ ବି ଅଛି।
ଭୁବନେଶ୍ୱରରୁ ଅକ୍ଷୟ ବଳେଶଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।